ସାରା ଦେଶରେ ଜ୍ୟୋତି ମଲ୍ହୋତ୍ରାଙ୍କର ତାତି ଏବେ ବି କମୁନି। ଜ୍ୟୋତି ମଲ୍ହୋତ୍ରାଙ୍କର ଗୋଟିଏ ପରେ ଗୋଟିଏ କାହାଣୀ ସାମ୍ନାକୁ ଆସିବା ପରେ ସାରା ଦେଶ ଚକିତ ହେଇଯାଇଛି ଯେ ଜଣେ ୟୁଟ୍ୟୁବର ବା ଜଣେ ବ୍ଲଗର କେମିତି କେତେ ଗୁଡ଼ାଏ ଘଟଣା ଘଟେଇ ଦେଇପାରେ। ନିଜର ଜାଲରେ ଅନେକ ଲୋକଙ୍କୁ ଫସେଇ କିମ୍ବା କାହା ଜାଲରେ ଫସି ଜ୍ୟୋତି ଆମ ଦେଶକୁ ଗୋଟିଏ ଏମିତି ଅବସ୍ଥାକୁ ନେଇ ଯାଇଥିଲେ, ଯେଉଁ ଅବସ୍ଥା ସାଂଘାତିକ ଥିଲା। କୁହାଯାଉଛି, ପେହେଲଗାମ ଭଳି ସମ୍ବେଦନଶୀଳ ଅଞ୍ଚଳରେ ଯେଉଁ ଘଟଣା ଘଟିଲା ବା ଯେଉଁ ମୃତ୍ୟୁର ତାଣ୍ଡବ ଲୀଳା ପାକିସ୍ତାନ ତରଫରୁ କରାଗଲା, ତା ପଛରେ ଅଛନ୍ତି ଜ୍ୟୋତି ମଲ୍ହୋତ୍ରା। ଜ୍ୟୋତି ମଲ୍ହୋତ୍ରା ସମ୍ପର୍କିତ ଏକ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଯେ ଫେରାର ହେବା ପାଇଁ ଜ୍ୟୋତି ମଲ୍ହୋତ୍ରା ସବୁ ପ୍ରକାର ପ୍ଲାନ୍ କରିସାରିଥିଲେ। ଘଟଣା କିଛି ଏମିତି ଥିଲା, ଜ୍ୟୋତି ମଲ୍ହୋତ୍ରାଙ୍କୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଥିଲା। ଆଇଏସ୍ଆଇ ସହିତ ଲିଙ୍କ ଥିବାରୁ ଏବଂ ଆଇଏସ୍ଆଇ ସହିତ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ମିନିଟରେ ଏବଂ ପ୍ରତ୍ୟେକ ସେକେଣ୍ଡରେ ଲିଙ୍କ ଥିବାରୁ ଜ୍ୟୋତି ମଲ୍ହୋତ୍ରା ଜାଣିପାରୁଥିଲେ ଯେ ଭବିଷ୍ୟତରେ ବା ଗୋଟିଏ ଦିନ ଦୁଇ ଦିନ ପରେ କ'ଣ ହେବ। କୁହାଯାଉଛି, ଜ୍ୟୋତି ମଲ୍ହୋତ୍ରାଙ୍କୁ ଗିରଫ କରିବା ପୂର୍ବରୁ ପ୍ରାୟ 24 ଘଣ୍ଟା ପୂର୍ବରୁ ଜ୍ୟୋତି ମଲ୍ହୋତ୍ରା ଜାଣିସାରିଥିଲେ ଯେ ସେ ଫସିବା ପାଇଁ ଯାଉଛନ୍ତି। ସେଇଥିପାଇଁ ଗୋଟିଏ ବଡ଼ ପ୍ଲାନ୍ ପ୍ରସ୍ତୁତ କରିଥିଲେ ଜ୍ୟୋତି ମଲ୍ହୋତ୍ରା। ଅନ୍ତର୍ଜାତୀୟ ଗଣମାଧ୍ୟମରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି, ଜ୍ୟୋତି ମଲ୍ହୋତ୍ରା ତିନିଟି ଜାଗାକୁ ଟାର୍ଗେଟ କରିଥିଲେ ଏବଂ ଏଇ ତିନିଟି ଜାଗାକୁ ଭାରତ ଛାଡ଼ି ପଳେଇ ଯିବା ପାଇଁ ସବୁ ପ୍ରକାରର ପ୍ରୟାସ କରିସାରିଥିଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଜ୍ୟୋତି ମଲ୍ହୋତ୍ରା, ଯିଏକି ଭାରତର ସବୁ ତଥ୍ୟ ପାକିସ୍ତାନକୁ ଦଉଥିଲେ, ପାକିସ୍ତାନ ପ୍ରେମ ଏମିତି ମୁଣ୍ଡରେ ଚାଲିଥିଲା ଯେ ନିଜର ସବୁ କିଛି ପାକିସ୍ତାନକୁ ଦାନ କରିଦେଇଥିଲେ। ଏହି ସମୟରେ ସବୁ ତଥ୍ୟ ତ ଦେଇଦେଲେ, ତାପରେ ଭାରତରୁ ସବୁ ପ୍ରକାର ସମ୍ପର୍କ କାଟି ଭାରତ ବାହାରକୁ କେମିତି ଚାଲିଯିବେ ତାକୁ ନେଇ ପ୍ଲାନ୍ ପ୍ରସ୍ତୁତ କରୁଥିଲେ। ସେଇ ପ୍ଲାନରେ କ'ଣ ରହିଛି ଦର୍ଶକ ବନ୍ଧୁ, ତାହା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କୁହାଯାଉଛି, ଜ୍ୟୋତି ମଲ୍ହୋତ୍ରା ଚିନ୍ତା କରିଥିଲେ ଯେ ସେ ବାଂଲାଦେଶ, ପାକିସ୍ତାନ କିମ୍ବା ଦୁବାଇକୁ ଚାଲିଯିବେ ଏବଂ ଭାରତକୁ କେବେ ଫେରିବେ ନାହିଁ। ଯାହା ଲିକ୍ କରିବା କଥା ଲିକ୍ କରିସାରିଛନ୍ତି, ଯାହା ତଥ୍ୟ ଦେବା କଥା ପାକିସ୍ତାନକୁ ଦେଇସାରିଥିଲେ ଏବଂ ପାକିସ୍ତାନ ପେହେଲଗାମରେ ଏତେ ବଡ଼ ଆକ୍ରମଣ କରିବାରେ ସଫଳ ହେଇସାରିଥିଲା ଏବଂ ଏହି ସଫଳତା ପାଇଁ କୁଆଡ଼େ ଜ୍ୟୋତି ମଲ୍ହୋତ୍ରାଙ୍କୁ ବହୁତ ଟଙ୍କା ବି ମିଳିଥିଲା। କୋଟି କୋଟି ଟଙ୍କା ମିଳିଥିଲା ପାକିସ୍ତାନ ତରଫରୁ। ଆତଙ୍କ ରାଜ ଖେଳେଇବା ପାଇଁ, ତଥ୍ୟ ଦେବା ପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରଖାଯାଉଥିଲା ଏବଂ ସେଇଥିପାଇଁ ସେ ଭାବି ସାରିଥିଲେ ଯେ ଆଉ ଭାରତରେ ରହିବାର ନାହିଁ, ମୋର ମିଶନ ସକ୍ସେସଫୁଲ ହେଇଛି, ମୁଁ ଏବେ ଭାରତ ବାହାରକୁ ଚାଲିଯିବି। କୁହାଯାଉଛି ଯେ ପ୍ରଥମାର୍ଦ୍ଧରେ ସେ ପ୍ଲାନ୍ କରିଥିଲେ ଯେ ଭାରତ ପାଖରେ ଥିବା ବାଂଲାଦେଶରେ ଯାଇ ରହିବେ ଏବଂ ବାଂଲାଦେଶରେ ଏଇ ଟଙ୍କାକୁ ବ୍ୟବହାର କରି ଗୋଟିଏ ଆଲିଶାନ ଜୀବନ ଯିବେ। ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ପୁରା ପାକିସ୍ତାନରେ ଜୀବନ ଯାକ ରହିଯିବା ପାଇଁ ସବୁ ପ୍ରକାରର ପ୍ଲାନିଂ ସେ କରିସାରିଥିଲେ, କାରଣ ପାକିସ୍ତାନରେ ତାଙ୍କୁ ସିକ୍ୟୁରିଟି ମିଳୁଥିଲା। AK-47 ଧରି ତାଙ୍କ ପଛପଟେ ପଇଁତରା ମାରୁଥିଲେ ଅନେକ ବଡ଼ ବଡ଼ ଲୋକ। ଭାରତରେ ଯାହାଙ୍କର ଔକାତ ନଥିଲା କିଛି କରିବା ପାଇଁ, ଭାରତରେ ଯିଏ 25,000 ଟଙ୍କା ଦରମା ପାଉଥିଲେ, ଭାରତର ତଥ୍ୟ ଯିଏ ପାକିସ୍ତାନକୁ ଲିକ୍ କରୁଥିଲେ, ସେ ପାକିସ୍ତାନରେ କିନ୍ତୁ ସିକ୍ୟୁରିଟି ପାଉଥିଲେ। ପାକିସ୍ତାନରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ପ୍ରବେଶ କରିପାରୁଥିଲେ। ତାଙ୍କୁ ଆଉ ଭାରତ ବା କେମିତି ଭଲ ଲାଗିଥାନ୍ତା? ସେଇଥିପାଇଁ ଫେରାର ହେବା ପାଇଁ ସବୁ ପ୍ରକାର ପ୍ଲାନ୍ ପ୍ରସ୍ତୁତ କରିସାରିଥିଲେ। ତୃତୀୟ କଥା ଆଲୋଚନା ପରିସରକୁ ଆସୁଛି ଯେ ଭାରତ ଏବଂ ପାକିସ୍ତାନ ଉଭୟ ଦେଶର ଲୋକମାନେ ଦୁବାଇରେ ରୁହନ୍ତି, ସେଥିପାଇଁ ସେ ଦୁବାଇ ଯିବା ପାଇଁ ସବୁ ପ୍ରକାରର ପ୍ରସ୍ତୁତି କରିସାରିଥିଲେ। ଦୁବାଇରେ ଥିବା କିଛି ପାକିସ୍ତାନୀଙ୍କର ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବାର କଥା ମଧ୍ୟ ଆଲୋଚନାର ପରିସରକୁ ଆସୁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। ପାକିସ୍ତାନ ଗୁପ୍ତଚରଗିରିକୁ ନେଇ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଜ୍ୟୋତିଙ୍କ ବିଦେଶ ଯାତ୍ରାର କୁଣ୍ଡଳୀ ଖୋଲିବା ପରେ ଯାଞ୍ଚ ଏଜେନ୍ସି ଏବେ ଗୁପ୍ତଚର ନେଟୱାର୍କର ଭିତରକୁ ପଶିବାରେ ଲାଗିଛି। ନେଟୱାର୍କର ମାଷ୍ଟର ମାଇଣ୍ଡ ପାକିସ୍ତାନ ହାଇକମିଶନ ଅଧିକାରୀ ଦାନିଶ ଥିବାବେଳେ ଜ୍ୟୋତିଙ୍କ ଉପରେ ମଧ୍ୟ ନ୍ୟସ୍ତ ଥିଲା ବଡ଼ ଦାୟିତ୍ୱ। ସେପଟେ ନେଟୱାର୍କର ମୂଳ ଧରିବାକୁ ଗଭୀର ପାଣିରେ ଅଣ୍ଡାଳି ହେଉଛି ତଦନ୍ତକାରୀ ସଂସ୍ଥା।
ଲମ୍ବିଛି ପାକିସ୍ତାନ ଗୁପ୍ତଚର ଚେର, ଯେତେ ଅଣ୍ଡାଳିଲେ ସେତେ ବାହାରୁଛି। ପେହେଲଗାମ ଆକ୍ରମଣ ପରେ ଭାରତୀୟ ସୁରକ୍ଷାକର୍ମୀ ଆରମ୍ଭ କଲେ ଏକ ଅପରେସନ, ଯାହାର କୋଡ୍ ନେମ୍ ହେଉଛି ଅପରେସନ ମିର୍ଜାଫର। ଏହାଦ୍ୱାରା ପାକିସ୍ତାନ ସହ ଜଡ଼ିତ ଗୁପ୍ତଚର ବିଷୟରେ ତଥ୍ୟ ହାସଲ କରାଯାଉଛି। ଜାସୁସୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ କରାଯାଉଛି ଗିରଫ। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଗିରଫ ହେବା ପରେ ପାକିସ୍ତାନକୁ ନେଇ ଅନେକ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ଜ୍ୟୋତିଙ୍କର କେମିତି ପାକିସ୍ତାନ କନେକ୍ସନ ରହିଥିଲା, କେଉଁମାନଙ୍କ ସହ ଲିଙ୍କ ରଖିଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା, କେମିତି ଚାଲୁଥିଲା ଜାସୁସି ନେଟୱାର୍କ, ଏ ସମସ୍ତ ଦିଗ ପ୍ରତି ଯାଞ୍ଚ କରୁଛନ୍ତି ତଦନ୍ତକାରୀ ସଂସ୍ଥା। ତେବେ ଜ୍ୟୋତିଙ୍କ ଜାସୁସି ନେଟୱାର୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଜ୍ୟୋତିଙ୍କ ବିଦେଶ ଯାତ୍ରା ବିଷୟରେ। ଜ୍ୟୋତି ପାକିସ୍ତାନର କଟାସରାଜ ମନ୍ଦିର, ଲାହୋର ସମେତ ଏକାଧିକ ସ୍ଥାନ ବୁଲିଥିଲେ। ଏହା ବ୍ୟତୀତ ସେ ଦୁବାଇ, ଭୁଟାନ, ଚୀନ, ନେପାଳ, ଥାଇଲାଣ୍ଡର ପଟାୟା, ଇଣ୍ଡୋନେସିଆର ଜାକର୍ତ୍ତା, ସୁରବାୟା ଏବଂ ବାଂଲାଦେଶ ଭଳି ଦେଶଗୁଡ଼ିକ ବୁଲିଥିଲେ। ଏହି ଗସ୍ତଗୁଡ଼ିକ ସମୟରେ ସେ କେଉଁଠାରେ ରହିଥିଲେ, କ'ଣ କରୁଥିଲେ, କାହା ସହ ସାକ୍ଷାତ କରୁଥିଲେ, ସେ ସବୁ ବିଷୟରେ ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁଛି। ଜ୍ୟୋତି ମାଲହୋତ୍ରାଙ୍କ ଗୋଟିଏ ପରେ ଗୋଟିଏ ଲିଙ୍କର ଗୁମର ଫିଟୁଛି। ତେବେ କେବଳ ଜ୍ୟୋତି ଏକାକୀ ନୁହନ୍ତି ଯିଏ ପାକିସ୍ତାନ ପାଇଁ ଗୁପ୍ତଚରଗିରି କରୁଥିଲେ, ବରଂ ଏହାର ଏକ ନେଟୱାର୍କ ରହିଛି। ଏବେ ସୁଦ୍ଧା ଯେଉଁ ଗୁପ୍ତଚରମାନଙ୍କୁ ଧରାଯାଇଛି, ସେମାନଙ୍କ ପୁରା ନେଟୱାର୍କ ବିଷୟରେ ଜାଣି ରଖନ୍ତୁ, ଯେଉଁଥିରେ ସବୁଠୁ ବଡ଼ ଭୂମିକା ନିଭାଇଛି ଏହସାନ ଉର୍ ରହିମ ଓରଫ ଦାନିଶ। ସେ ହେଉଛନ୍ତି ପାକିସ୍ତାନ ହାଇକମିଶନର ଜଣେ ଅଧିକାରୀ। ସେହିପରି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଏହି ଜାସୁସି ନେଟୱାର୍କର ହେଉଛନ୍ତି ଅନ୍ୟତମ ପ୍ରମୁଖ ଚରିତ୍ର, ଯିଏ ଦାନିଶଙ୍କର ଖୁବ୍ ଘନିଷ୍ଠ। ଦାନିଶ ସହ ସମ୍ପର୍କରେ ଆସିବା ପରେ ହିଁ ଜ୍ୟୋତି ମାଲହୋତ୍ରାଙ୍କ ପାକିସ୍ତାନ ଏଣ୍ଟ୍ରିର ବାଟ ଫିଟିଥିଲା। ଦିଲ୍ଲୀରେ ରମଜାନ ଉପଲକ୍ଷେ ହୋଇଥିବା ବିଶାଳ କାର୍ଯ୍ୟକ୍ରମରେ ଦାନିଶଙ୍କ ବ୍ୟତୀତ ଜ୍ୟୋତି ଅନ୍ୟ କେତେଜଣଙ୍କୁ ମଧ୍ୟ ଭେଟିଥିଲେ, ଯେଉଁମାନେ ଜାସୁସି ନେଟୱାର୍କର ଜଣେ ଲେଖାଏଁ ସଦସ୍ୟ। ତେବେ ପାକିସ୍ତାନରେ ଜ୍ୟୋତି ଯାହାଙ୍କୁ ଭେଟିଥିଲେ, ସେ ହେଉଛନ୍ତି ସାକିର ରାଣା ଶାହବାଜ। ଭାରତରେ କାଳେ ଧରାପଡ଼ିଯିବା ଭୟରେ ଜ୍ୟୋତି ରାଣାଙ୍କ ମୋବାଇଲ ନମ୍ବର ଜାଟ ରାନ୍ଧୁଆ ନାଁରେ ସେଭ୍ କରିଥିଲେ। ସେହିପରି ଏହି ନେଟୱାର୍କର ଅନ୍ୟତମ ପ୍ରମୁଖ ସଦସ୍ୟ ହେଉଛନ୍ତି ଗଜାଲା। ସେ ଜାସୁସି ନେଟୱାର୍କର କେସିୟର ଥିଲେ। ୟାମିନ ମହମ୍ମଦ ହେଉଛନ୍ତି ଗଜାଲାଙ୍କ ଘନିଷ୍ଠ। ସେହିପରି ଏହି ନେଟୱାର୍କର ଅନ୍ୟତମ ସଦସ୍ୟମାନେ ହେଲେ ଦେବେନ୍ଦ୍ର ସିଂ ଢିଲୋ, ଯାହାଙ୍କୁ ହରିୟାଣାର କେଥଲରୁ ଗିରଫ କରାଯାଇଛି। ଅରମାନ, ତାଙ୍କୁ ହରିୟାଣାର ନୁହୁରୁ ଗିରଫ କରାଯାଇଛି। ନୋମାନ ଇଲାହି ହରିୟାଣାର ପାନିପତରୁ ଗିରଫ ହୋଇଛନ୍ତି। ସେ ତାରିଫକୁ ହରିୟାଣା ନୁହୁରୁ ଗିରଫ କରିଛି ଯାଞ୍ଚ ଏଜେନ୍ସି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କେତେ ଜଣଙ୍କୁ ପାକିସ୍ତାନ ସୁରକ୍ଷା ଏଜେନ୍ସିଗୁଡ଼ିକ ଅର୍ଥ ଲାଳସା ଦେଖାଇଛନ୍ତି। କେବଳ ଏତିକି ନୁହେଁ, ବିଦେଶ ଯାତ୍ରା କରାଇବା ନେଇ ମଧ୍ୟ ଆଇଏସ୍ଆଇ ଅଧିକାରୀ ଏହି ଗୁପ୍ତଚରମାନଙ୍କୁ ପ୍ରଲୋଭନ ଦେଖାଇଛନ୍ତି। ଇଲେକ୍ଟ୍ରୋନିକ୍ସ ସର୍ଭିଲାନ୍ସରୁ ଏହା ବି ଜଣାପଡ଼ିଛି ଯେ ଭାରତୀୟ ନମ୍ବରରୁ ପାକିସ୍ତାନ ବିଷୟରେ ଅନେକ ତଥ୍ୟ ହାସଲ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ପାକିସ୍ତାନକୁ ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଜାମ୍ମୁ କାଶ୍ମୀର ଏବଂ ଉତ୍ତରପ୍ରଦେଶରୁ ଅନେକ ସୂଚନା ପଠାଯାଇଛି। ଏବେ ଯାଞ୍ଚ ଏଜେନ୍ସି ଏହି ନେଟୱାର୍କର ସଦସ୍ୟମାନଙ୍କୁ ଗିରଫ କରିବା ପରେ ଖୁବ୍ ଶୀଘ୍ର ପୁରା ପାକିସ୍ତାନ ମିଷ୍ଟ୍ରି ଉପରୁ ପରଦା ହଟିବ। Bureau report, news 18 Odia.
YouTuber Jyoti ମଲହୋତ୍ରାଙ୍କୁ ନେଇ ବଡ଼ ଖବର। ପାକିସ୍ତାନରେ ବିବାହ କରିବା ପାଇଁ ଚାହୁଁଥିଲେ ଜ୍ୟୋତି। ଜଣେ ଆଇଏସ୍ଆଇ ଏଜେଣ୍ଟ ସହିତ ବିବାହ କରିଥାନ୍ତେ ଜ୍ୟୋତି। ଅଲି ହସନ ନାମକ ଯୁବକ ସହ ପ୍ରେମ ସମ୍ପର୍କ ତାଙ୍କର ଗଢ଼ି ଉଠିଥିଲା। ଉଭୟ ବିବାହ କରିବା ପାଇଁ ଚାହୁଁଥିଲେ, ଯାହାକୁ ନେଇ ଏବେ ବଡ଼ ଖୁଲାସା ସାମ୍ନାକୁ ଆସିଛି। ତେବେ ତଦନ୍ତକାରୀ ସଂସ୍ଥା ଯାଞ୍ଚରୁ ଜାଣିବାକୁ ପାଇଛି ଯେ ଅଲି ହସନ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇରେ କାମ କରୁଥିଲେ। ଜ୍ୟୋତି ପାକିସ୍ତାନ ଯିବା ପରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିବା ନେଇ ମଧ୍ୟ ଜଣାପଡ଼ିଛି। ଉଭୟ ଘନିଷ୍ଠ ହେବା ପରେ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଭାରତ ଆସିବା ପରେ ଜ୍ୟୋତି ଏବଂ ଅଲି ହସନ ଅନେକ ସମୟ ଧରି ହ୍ୱାଟ୍ସଆପରେ ଚାଟିଂ ମଧ୍ୟ କରୁଥିଲେ। ସେଇ ଚାଟ୍ ଏବେ ପୋଲିସ ହାତରେ ଲାଗିଛି। ତେବେ ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଜଣେ ପାକିସ୍ତାନୀକୁ ସେ ବିବାହ କରିବା ପାଇଁ ଚାହୁଁଥିଲେ, ଏ ପ୍ରକାର କଥା ସାମ୍ନାକୁ ଆସୁଛି। ସେଇଥିପାଇଁ ବୋଧହୁଏ ଜ୍ୟୋତି ମଲହୋତ୍ରା ବାରମ୍ବାର ପାକିସ୍ତାନ ଯାଉଥିଲେ ଏବଂ କୁହାଯାଉଛି ଜଣେ ଆଇଏସ୍ଆଇ ଏଜେଣ୍ଟ ତାଙ୍କୁ ପ୍ରେମ ଜାଲରେ ଫସାଇଥିଲା। ପାକିସ୍ତାନରେ ବିବାହ କରି ରହିବା ପାଇଁ ଚାହୁଁଥିଲେ ଜ୍ୟୋତି ମଲହୋତ୍ରା।
ସେଇଥିପାଇଁ ପାକିସ୍ତାନର ଗୁଣ ଗାଉଥିଲେ। ଯେହେତୁ ବିବାହ କରିଥାନ୍ତେ, ସେଇଥିପାଇଁ ସେଇ ଅଞ୍ଚଳକୁ ଅନେକ ଗୁଇନ୍ଦା ତଥ୍ୟ ଦେଇଥାଇ ପାରନ୍ତି, ତାକୁ ନେଇ ମଧ୍ୟ ବାରମ୍ବାର ଆଲୋଚନା ହେଉଛି। ଆପଣ ଟିଭି ସ୍କ୍ରିନରେ ତାର ପ୍ରତୀକାତ୍ମକ ଚିତ୍ର ଦେଖିପାରୁଛନ୍ତି।